ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଆମର ଲେଗ୍ ୱାର୍କଆଉଟ୍। ଆମର ସବୁ ମୋଷ୍ଟ ବଡି ପାର୍ଟର ଆମେ କଭର କରିସାରିଛନ୍ତି ଆଉ ଆଜି ଆମେ କରୁଛନ୍ତି ଆମେ ଲେଗ୍ ୱାର୍କଆଉଟ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବିନା ଡେରି କରିକି ଆମ ଲେଗ୍ ୱାର୍କଆଉଟ୍ ୱାର୍ମ ଅପ୍ରୁ। ତ ୱାର୍ମ ଅପ୍ ଆପଣ ଲେଗ୍ ପାଇଁ ନର୍ମାଲି ଯାହା ବି କରିବା କଥା, ଆପଣଙ୍କ ଲେଗ୍କୁ ଫ୍ରି କରିବା ପାଇଁ ଟିକେ କରିଦେବେ। ତ ୱାର୍ମ ଅପ୍ ଆମର ଡନ୍। ଚାଲନ୍ତୁ ଏବେ ଆମେ ଏକ୍ସରସାଇଜରୁ ଷ୍ଟାର୍ଟ କରିବା ଆମର। ତ ଏବେ ଆମେ ଆମ ଫର୍ଷ୍ଟ ଏକ୍ସରସାଇଜରୁ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ଆମର ରେଗୁଲାର ସ୍କ୍ୱାଟ୍ସ। ତ ମୁଁ ଆପଣଙ୍କୁ ରେଗୁଲାର ସ୍କ୍ୱାଟ୍ସ ଉପରେ ଗୋଟେ ପ୍ରପର ଡେଡିକେଟେଡ୍ ଭିଡ଼ିଓ କରିସାରିଛି, ଯେଉଁଟାରେ ଆପଣ ଜାଣିପାରିବେ କି ଫର୍ମ କେମିତି, ପୋଜିସନ୍ କେମିତି, କେଉଁଠି ପ୍ରେସର ପଡ଼ିବାର ଅଛି କ'ଣ। ତ ଯଦି ଆପଣ ସେଇଟା ଦେଖିନାହାନ୍ତି, ଏ ଭିଡ଼ିଓ ପରେ ଆପଣ ଯାଇ ଦେଖିଦେବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ପକାଇ ଦେଇଥିବି। ତ ଚାଲନ୍ତୁ ଆମେ ରେଗୁଲାର ସ୍କ୍ୱାଟ୍ ଷ୍ଟାର୍ଟ କରିବା। ତ ଆପଣଙ୍କର ପ୍ରେସର ଯେଉଁ ଅଛି ସ୍କ୍ୱାଟ୍ସ ମାରିଲା ବେଳେ ଜଷ୍ଟ ଆପଣଙ୍କ ହିଲ୍ସରେ ପଡ଼ିବ, ହିଲ୍ସ ଛଡ଼ା ଆଉ କେଉଁଠି ବି ପଡ଼ିବନି। ତ ଆଉ ଯେତେ ତଳକୁ ଆପଣ ଯାଇପାରିବେ, କାହିଁକିନା ଏଠି ବିନା ବ୍ୟାଟେରୀରେ ଆମେ ମାରୁଛନ୍ତି, ତ ଆପଣ ଯେତେ ତଳକୁ ଯାଇପାରିବେ ସେତେ ଆପଣଙ୍କ ଲେଗ୍ସ ପାଇଁ ବେନିଫିଟ୍ ହେବ। ଆଉ ଆପଣ 20 ସେଟ୍ସ, 20 ରିପିଟେସନ୍ସ ମାରନ୍ତୁ ତିନିଟା ସେଟ୍ସରେ, ଆପଣଙ୍କ ପାଇଁ ସେଇଟା ଏନଫ୍ ହେବ। ତ ଏବେ ଆମ ସେକେଣ୍ଡ ଏକ୍ସରସାଇଜ ହେଉଛି, ସେଇଟା ହେଉଛି ଆମର ଲଞ୍ଜେସ୍। ତ ଲଞ୍ଜେସ୍ ଆପଣ ବେସିକାଲି ଅଲ୍ଟରନେଟ୍ ଲେଗ୍ସରେ ହିଁ ମାରିପାରିବେ କି ସିଙ୍ଗଲ୍ ଲେଗ୍ସରେ ହିଁ, ଯେତେଥର ଆପଣ ମାରିବାର ଅଛି ମାରିପାରିବେ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଲଞ୍ଜେସ୍ର କେମିତି ମାରିବାର ଅଛି। ତ ଏଇଟା ଥିଲା ଆମର ଲଞ୍ଜେସ୍। ଆପଣ ଯେମିତି ଆପଣଙ୍କ କମ୍ଫର୍ଟେବଲ୍ ହିସାବରେ ମାରିପାରିବେ, ସିଙ୍ଗଲ୍ ଲେଗ୍ସ ମାରନ୍ତୁ କି ଅଲ୍ଟରନେଟ୍ ଲେଗ୍ସ ମାରନ୍ତୁ। ତ ଆପଣ 10 ଟୁ 15 ରେପିଟେସନ୍ସ ରଖିବେ। ଯଦି ସିଙ୍ଗଲ୍ ଲେଗ୍ ମାରୁଛନ୍ତି ତ 10 legs, 10 repetitions each leg। ଯଦି ଅଲ୍ଟରନେଟ୍ସ ମାରୁଛନ୍ତି ତ 10 ଟୁ 15, ସେଇ ଥ୍ରୀ ସେଟ୍ସ ରଖନ୍ତୁ, ସେତିକି ଆପଣଙ୍କ ପାଇଁ ଏନଫ୍ ହେବ। ତ ଏବେ ଯେଉଁ ଥର୍ଡ଼ ଏକ୍ସରସାଇଜଟା ମୁଁ ଆପଣଙ୍କୁ କହିବାକୁ ଯିବି, ସେଇଟା ଆପଣଙ୍କୁ ଲାଗିବ କି ବହୁତ ଇଜି, ହେଲେ ଆପଣ ଏଥର ଟ୍ରାଏ କରନ୍ତୁ, ଆପଣଙ୍କ ହାମଷ୍ଟ୍ରିଙ୍ଗସ୍ ପାଇଁ ଏଇଟା ପରଫେକ୍ଟ ହେବ। ଏଇଟା ହେଉଛି ଆମର ୱାଲ୍ ସିଟ୍। ତ ଆପଣଙ୍କୁ ବେସିକାଲି ସ୍କ୍ୱାଟ୍ ପୋଜିସନରେ ଆପଣଙ୍କୁ ୱାଲ୍ରେ ଲାଗିକି ରହିବାର ଅଛି। ତ ଏଇଟାରେ ବେସିକାଲି ଆପଣଙ୍କୁ ଯେତେ ସମୟ ଆପଣ ହୋଲ୍ଡ କରିପାରିବେ ସେତେ ଭଲ ହେବ। ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି, 1 ମିନିଟ୍ ଆପଣ ରଖିପାରିଲେ ଜାଣିବେ କି ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି ୱାଲ୍ ସିଟ୍ରେ। ତ ଏବେ ଆମ ଫୋର୍ଥ ଏକ୍ସରସାଇଜ ହେଉଛି ଆମର ଷ୍ଟିଫ୍ ଲେଗ୍ ଡେଡଲିଫ୍ଟ। ତ ଆପଣ ଏଇଟା କହିପାରିବେ, ଏଇଟା ବି ଆପଣ ଗୋଟେ କାଇଣ୍ଡ ଅଫ୍ ହାମଷ୍ଟ୍ରିଙ୍ଗସ୍ ପାଇଁ। ତ ଷ୍ଟିଫ୍ ଲେଗ୍ ଡେଡଲିଫ୍ଟରେ ଆପଣଙ୍କ ଆଗେ ନର୍ମାଲ ଷ୍ଟାଣ୍ଡିଂ ପୋଜିସନ୍ ରହିଗଲେ, ଆପଣଙ୍କର ଏଇଟାରେ ନିଜ୍ ଆପଣ ବେଣ୍ଡ ହେବନି, ଜଷ୍ଟ ବ୍ୟାକ୍ ହିଁ ବେଣ୍ଡ ହେବ ଆପଣଙ୍କର, ବ୍ୟାକ୍ ବି ଜଷ୍ଟ ସ୍ଲାଇଟଲି, ବେଶୀ ନାହିଁ। ଗୋଟେ ଫ୍ରଣ୍ଟ ଭ୍ୟୁ ବି ଦେଖିଦିଅନ୍ତୁ। ତ ବେସିକାଲି ଆପଣ ଏଟାରେ ଚାହିଁଲେ ଟାୱେଲ୍ ବି ଧରି କରିପାରିବେ, କିଛି ଜିନିଷ ବି ଧରି କରିପାରିବେ। ତ ଜିନିଷ ଧରିଲେ କ'ଣ ଆପଣଙ୍କୁ ଲାଗିବ କି ହଁ, ଆପଣ କିଛି ଗୋଟେ ଧରିଛନ୍ତି, ଲାଇକ୍ କାଇଣ୍ଡ ଅଫ୍ ବାରବେଲ୍ ଧରିକି ଆପଣ କରୁଛନ୍ତି ବୋଲି ଆପଣଙ୍କୁ ଫିଲ୍ ହେବ। ତ ଏବେ ଆମେ କରିବା ଆମର କାଫ୍ର ଏକ୍ସରସାଇଜ। କାଫ୍ର ଏକ୍ସରସାଇଜ ଆପଣ ବେସିକାଲି ଯଦି ଆପଣଙ୍କୁ କିଛି ଗୋଟେ ଏଲିଭେଟେଡ୍ ସର୍ଫେସ୍ ମିଳୁଛି, ସେଇଟା ଆପଣଙ୍କ ପାଇଁ ଆଉ ଟିକେ ବେଟର୍ ହେବ କରିବା ପାଇଁ। ତ ମୁଁ ଆପଣଙ୍କୁ ନର୍ମାଲି ଷ୍ଟାଣ୍ଡିଂ କରିକି ଦେଖେଇ ଦେଉଛି, ଷ୍ଟାଣ୍ଡିଂ କ୍ୟାଫ୍ ରେଜ୍। ତ ଆପଣ ଚାହିଁଲେ ସେଟାକୁ ସେମ୍ ଜିନିଷକୁ ଆଉ ଟିକେ ଏଲିଭେଟେଡ୍ ସର୍ଫେସ୍ରେ କରିପାରିବେ, ସିଙ୍ଗଲ୍ ଲେଗ୍ରେ କରିପାରିବେ। ତ ମୁଁ ଆପଣଙ୍କୁ ଡବଲ୍ ଲେଗ୍ରେ ଖାଲି କରିକି ଦେଖେଇ ଦେଉଛି।
ତ କାଫ୍ ରେଜ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆପଣ ଉପରକୁ ଗଲାବେଳେ କେତେ ସମୟ ହୋଲ୍ଡ କରିକି ରଖିବେ। ଡାଇରେକ୍ଟ ଯାଇକି ଖାଲି ଆସିବେନି। ଲାଇକ୍ ଆପଣଙ୍କୁ ଏମିତି କରିବାର ନାହିଁ, ଏମିତି କରିବାର ନାହିଁ। ଆପଣଙ୍କୁ ଯାଇକି ରହିକି ଟିକେ ସମୟ ହୋଲ୍ଡ କରିବାର ଅଛି କାଫ୍ ଯେତେବେଳେ ଆପଣ ଅପ୍ କରୁଛନ୍ତି, ତାପରେ ପୁଣି ରିଲିଜ୍। ଏମିତି କଲେ ଆପଣଙ୍କ ଉପରେ ଇଫେକ୍ଟ ହେବ ବେଟର୍। ତ ୟା ସହିତ ଆମର ଲେଗ୍ର ୱାର୍କଆଉଟ୍ କମ୍ପ୍ଲିଟ୍ ହେଲା। ତ ଲାଇକ୍ ଆମର ବିନା ଇକ୍ୱିପମେଣ୍ଟର ପୁରା ଟୋଟାଲ୍ ହୋମ୍ ସିରିଜ୍ ହିଁ କମ୍ପ୍ଲିଟ୍ ହେଲା ଆମର, କି ଆମେ ବିନା ଇକ୍ୱିପମେଣ୍ଟରେ କେମିତି ଚେଷ୍ଟରୁ ଷ୍ଟାର୍ଟ କରିକି ଲେଗ୍ ଯାକେ ଘରେ ମାରିପାରିବା, ଆପଣଙ୍କୁ ମୁଁ ଡେମନଷ୍ଟ୍ରେସନ୍ କରିକି ଦେଖେଇଦେଲି। ଏବେ ଆପଣଙ୍କ କାମ କି ଆପଣ ଘରେ ତାକୁ କରୁଛନ୍ତି କି ନାହିଁ, କେତେ ସିରିୟସଲି ଆପଣ କରୁଛନ୍ତି। ଯେତେ ସିରିୟସଲି ଆପଣ କରିବେ, ସେତେ ହିଁ ବେଟର୍ ରେଜଲ୍ଟ ଆପଣଙ୍କୁ ହିଁ ମିଳିବ। ତ ଆପଣ ଏଇଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାଙ୍କ ସହିତ ମିଶିକି ଏଇଟା ୱାର୍କଆଉଟ୍ କରନ୍ତୁ, ଘରେ କରନ୍ତୁ। କିଛି ବି ଇକ୍ୱିପମେଣ୍ଟ ମୁଁ ଆପଣ ଦେଖିଦେଲେ ପୁରା ସିରିଜରେ ବିନା ଇକ୍ୱିପମେଣ୍ଟରେ ହିଁ କରିଛି, ଯାହା ହିଁ ଘରେ ଆଭେଲେବଲ୍ ଅଛି ତା ଦେହରେ ହିଁ କରିଛି। ତ ଏ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ଭଲ ଲାଗିଛି ତାକୁ ଲାଇକ୍ ବି କରିଦିଅନ୍ତୁ। ଆଉ ମୁଁ ବହୁତ ଜଲ୍ଦି ଏବେ ଆସିବି ଆଉ ନୂଆ ନୂଆ ଟପିକ୍ସରେ ଭିଡ଼ିଓ ବନେଇକି, ପୁଣି ଇକ୍ୱିପମେଣ୍ଟ ସହିତ ଆଣ୍ଡ ଅଲ୍। ତ till then, have nice day, bye bye.